ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଦାଦନ ପ୍ରପୀଡ଼ିତ ନୂଆପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ମନରେଗା ଅର୍ଥରେ ବ୍ୟାପକ ହେରଫେର। ଏନେଇ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ଗୁରୁତର ଅଭିଯୋଗ କରାଯାଇଛି। କାମ ନ ହୋଇ ଟଙ୍କା ହେରଫେର ହେଉଛି ଏବଂ ବିଲ୍ ଭାଉଚର ପାସ୍ କରି ପ୍ରକୃତ ହିତାଧିକାରୀ ବା ଶ୍ରମିକଙ୍କୁ ସେ ଅର୍ଥ ନ ମିଳି ତାହା ନେଉଛନ୍ତି ଠିକାଦାର ଏବଂ ଅଫିସର। ଏନେଇ ଗତକାଲି ବୋଡ଼େନ ବ୍ଲକ ଅଫିସ ସାମ୍ନାରେ ବିଡ଼ିଓଙ୍କ ସହିତ ଶ୍ରମିକ ମହାସଂଘର କର୍ମକର୍ତ୍ତାମାନଙ୍କର ବାକବିତଣ୍ଡା ଦେଖିବାକୁ ମିଳିଥିଲା।
Mind your language.
Sir, ଆପଣ ଯେନ୍ କହୁଛନ୍।
ଆପଣ ବେଶୀ କିଛି ନେଇ କହୁନ୍ ବୋଲବାର ମାନେ କାଣା?
ଆପଣ
What does mean it?
କାଣା ତାହେଲେ ପଲେଇ ଆଇଲେ ବୋଲି କହୁଛନ୍?
ଆପଣ ବେଶୀ କିଛି ନେଇ କହୁନ୍ ବୋଲବାର ମାନେ କାଣା?
ଠିକ ଅଛି, ଆପଣ ଯାହା କରୁଛନ୍ତି କରୁନ୍।
କାଇଁ ବେଲେ ଆଥରେ ପ୍ରେସ୍ ଉପରେ କହୁନ୍, ଯାହା କରୁଛନ୍ କରୁନ୍। ହେଁ।
ବେଲେ ଆମେ ତାର ମାନେ ଆପଣଙ୍କୁ ଆପ୍ଲିକେସନ ଦେଇକି କିଛି ଲାଭ ନାଇଁ।
ଆମେ ଇନକ୍ୱାରି କରୁ।
ପ୍ରୁଫ୍ ଦଉଛୁ ସାର୍।
ଆଜି ଯିବେ।
ଆପଣ ଆମକୁ ଲିଖିତ ପ୍ରତିଶ୍ରୁତି।
ଚାଲୁ ନା ସାର୍, ଯିମା ଦେଖି।
You are the protector of the corruption.
ନିଶ୍ଚୟ ଯିବେ ହେଲା।
You are the protector of the corruption.
ତମେ ତ ମିଶିକିରି ଖାଉଛ ନା ଆଜ୍ଞା?
ଆପଣ ନେଇ ଯାଇପାରନ୍, ନେଇ ଯାଇପାରନ୍ ଆଜ୍ଞା। ଆପଣ ଆମର ଉତ୍ତର ଦେବେ ଯିବେ, ଆପଣ ଆମର ରିପ୍ଲାଏ ଦେବେ ଯିବେ।
ଏବେ ଇନକ୍ୱାରି କରି ଯିବେ।
ଚାଲୁ।
ଚାଲୁନ୍, ଆମେ ଯିମୁ। ଆପଣ you have to reply, you have to reply. ଆପଣ ଇଗ୍ନୋର ନାଇଁ କରିପାରନ୍, ଆଭଏଡ କରି ନାଇଁ ପାରନ୍। ମୁଁ କଲେକ୍ଟର ସାହେବ ସାଙ୍ଗେ ବି କଥା ହେବି ସାଙ୍ଗେ ସାଙ୍ଗେ। ଆପଣଙ୍କର ଲାଙ୍ଗୁଏଜ ଆପଣ ଜାଣିଛ, you are the servant of the people, you are not the master of the people. ହଁ, ଆପଣ ନିଜେ ଗୋଟେ ସେବକ ହିସାବରେ ବ୍ୟବହାର କରନ୍ତୁ। ଆପଣଙ୍କର ବ୍ୟବହାର not at all good.
ଚାଲୁ, ଆମେ ବି ଯାଉଛୁ।
ଆପଣ କାଣା ଭାବିଛନ୍? ବୋର୍ଡରେ କାଣା ଲୋକ ନାଇଁ ନେବୁଛନ୍ତି?
ଆପଣ
ଆପଣ 2 ମିନିଟ୍ ଟାଇମ୍ ନେଇ ଥାଏ ଆମର ସାଙ୍ଗେ ଆଲୋଚନା କରବାର ଲାଗି। ଉଠିକି
ଆପଣ ଆମ ଅଭିଯୋଗ କରିଛନ୍ତି, ଆପଣ ଟିକେ ସମୟ ନିନ, କଥା ହେବା ଲାଗି ସମୟ ନିନ ବେଲେ ଇଟା ବଡ଼ ଦୁଃଖର କଥା କାଣା ଅଛି?
ଦାଦନ ପ୍ରବଣ ନୂଆପଡ଼ା ଜିଲ୍ଲାର ଗରିବ ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ମନରେଗା ଅର୍ଥ ବିଭିନ୍ନ ସ୍ଥାନରେ ସୁନିୟୋଜିତ ଢଙ୍ଗରେ ଖୋଲାଖୋଲି ତଳୁ ଉପର ପର୍ଯ୍ୟନ୍ତ ସଲାସୁତୁରାରେ ହରଣଚାଳ କରାଯାଉଥିବା ଅଭିଯୋଗ ହୋଇଥିଲା। ମନରେଗା ଅର୍ଥ ବାଟମାରଣା, ଦୁର୍ନୀତି, ମେସିନ୍ ଜରିଆରେ କାମ ହେବାର ପ୍ରମାଣ ସହିତ ଅଭିଯୋଗ କଲେ ମଧ୍ୟ ବିଡ଼ିଓ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଓଲଟି ଦୁର୍ନୀତିଖୋର ଲୋକମାନେ ଅଭିଯୋଗକାରୀଙ୍କ ଉପରେ ବିଭିନ୍ନ ପ୍ରକାର ଚାପ ପ୍ରୟୋଗ କରି ପାଟି ବନ୍ଦ କରିବାର ଉପାୟ କରାଯାଉଛି। ସାରା ଜିଲ୍ଲାରେ ଏହା ଏକ ରେକେଟ୍ ଭଳି ବ୍ୟବସ୍ଥିତ ଢଙ୍ଗରେ କରାଯାଉଛି। ଏଥିରେ ସରକାରୀ ଅଧିକାରୀମାନଙ୍କ ସହଯୋଗିତା ଓ ସହଭାଗିତା ରହୁଛି। ଏହାର ଜ୍ୱଳନ୍ତ ଉଦାହରଣ ବୋଡ଼େନ ବ୍ଲକର କେଶରାଜପୁର ଗ୍ରାମରେ ନୂଆପଡ଼ା ଜିଲ୍ଲାର ଶ୍ରମିକ ମହାସଂଘର ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ଦ୍ୱାରା ଲୋକଙ୍କଠାରୁ ଅଭିଯୋଗ ପାଇଲା ପରେ ପର୍ଦ୍ଦାଫାଶ କରାଯାଇଛି। ସୂଚନା ମୁତାବକ, କେଶରାଜପୁର ହରିଜନପଡ଼ାଠାରୁ ବନିଆପଡ଼ା ରାସ୍ତା କାମ ପାଇଁ ମନରେଗା ଯୋଜନାରେ 9,90,000 ଟଙ୍କା ବ୍ୟୟ ଅଟକଳ 2 ସପ୍ତାହ ପୂର୍ବେ ମଞ୍ଜୁରୀ ହୋଇଛି। ଦେଖିବାକୁ ମିଳିଲା ଯେ ଉକ୍ତ କାର୍ଯ୍ୟରେ କୌଣସି ଶ୍ରମିକଙ୍କୁ ନିଯୁକ୍ତି କରାଯାଇ ନାହିଁ କିମ୍ବା କାମ ଆରମ୍ଭ ମଧ୍ୟ ହୋଇନାହିଁ। କିନ୍ତୁ ମାଷ୍ଟର ରୋଲ୍ ଦାଖଲ କରି 7 ଜଣ ଶ୍ରମିକ ଦୁର୍ବଳ ମାଝୀ, ଚନ୍ଦ୍ରଦୀପ, ଜେମା ବେୱା, ମହୁଲ ପୋଡ଼େନ ମାଝୀ, ରସଦ ଦୁରିଆ, ଯୁଧିଷ୍ଠିର ଦୀପ, ରବୀନ୍ଦ୍ର ଦଳଙ୍କ ନାମରେ ତୁରନ୍ତ 9324 ଟଙ୍କା ଉଠାଣ ହୋଇଛି। ଗ୍ରାମବାସୀ ଅଭିଯୋଗ କଲା ପରେ ଗତକାଲି ଦୁଇଟି ଟ୍ରାକ୍ଟର ଓ ଗୋଟିଏ ଜେସିବି ମେସିନ୍ ଲଗାଇ ରାସ୍ତା କାମ ଆରମ୍ଭ କରାଯାଇଛି। ଏହି ଖବର ପାଇବା ପରେ ନିଫଟୁ ଜିଲ୍ଲା ସଭାପତି ଶ୍ରୀ ଭକ୍ତବନ୍ଧୁ ଧରୁଆ, ଗ୍ରାମର ୱାର୍ଡ଼ ସଭ୍ୟ ଓ ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ବୋଡ଼େନ ଯାଇ ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ ତଥା ଦାବି କରିଥିଲେ ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ। ତାଙ୍କ କଥା ବିଡ଼ିଓ କର୍ଣ୍ଣପାତ ନ କରିବାରୁ ଜିଲ୍ଲା ଶ୍ରମିକ ମହାସଂଘର ଆବାହକ ଶ୍ରୀ ପାଣିଗ୍ରାହୀ ବିଡ଼ିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଓ ତାଙ୍କୁ ମଧ୍ୟ ବିଡ଼ିଓ କୌଣସି କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ନ ଦେଇ ଓଲଟି ଯାହା କହିବାର ଅଛି କହ, ଯାହା କରିବାର ଅଛି କର କହି ନିଜ ଗାଡ଼ିରେ ପଳାଉଥିଲେ। ଏଥିରେ ଶ୍ରୀ ପାଣିଗ୍ରାହୀଙ୍କ ସମେତ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଆପଣଙ୍କୁ ଯିବାକୁ ଦିଆଯିବ ନାହିଁ, ଆପଣ ଲୋକଙ୍କ ଚାକର, ମାଲିକ ନୁହନ୍ତି, ଦୁର୍ନୀତି ବିରୁଦ୍ଧରେ ଠୋସ୍ ପଦକ୍ଷେପ ନିଆ ନଗଲେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଥିଲେ।
ଏହାପରେ ବିଡ଼ିଓ ବାଧ୍ୟ ହୋଇ ଏକ 2 ଜଣିଆ ଟିମ୍ ତଦନ୍ତ ପାଇଁ ପଠାଇଥିଲେ। ତଦନ୍ତକାରୀ କନିଷ୍ଠ ଯନ୍ତ୍ରୀ ସଞ୍ଜୟ ବେହେରା ଓ ଅତିରିକ୍ତ ପ୍ରୋଗ୍ରାମ ଅଧିକାରୀ ରବିନାରାୟଣ ରାଉତ କାମ ନ କରି ଶ୍ରମିକଙ୍କ ନାମରେ ଟଙ୍କା ଉଠାଣ ହୋଇଥିବା ସ୍ୱୀକାର କରିଛନ୍ତି ତଥା ରିପୋର୍ଟ ବିଡ଼ିଓଙ୍କୁ ଦେଇଦେବୁ, ସେ ଯାହା କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରକାଶ କରିଛନ୍ତି। ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଲା ପରି କେଶରାଜପୁର ଗ୍ରାମର ଦୁର୍ନୀତି ସାରା ଜିଲ୍ଲାରେ ମନରେଗା କାମର ସ୍ଥିତି ଓ ପରିସ୍ଥିତିକୁ ବର୍ଣ୍ଣନା କରୁଛି ବୋଲି ଶ୍ରମିକ ମହାସଂଘର ଆବାହକ ଶ୍ରୀ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବୋଡ଼େନ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଆମେ ଦେଖୁଛୁ, ନଚେତ୍ ବୋଡ଼େନରେ ଜୋରଦାର ଶ୍ରମିକ ଆନ୍ଦୋଳନ ହେବ। କାର୍ଯ୍ୟାନୁଷ୍ଠାନ ନେବା ସହିତ ଦୋଷୀ ବ୍ୟକ୍ତିଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ନ କଲେ ବିଡ଼ିଓଙ୍କ ବିରୁଦ୍ଧରେ ମଧ୍ୟ ମକଦ୍ଦମା ରୁଜୁ କରାଯିବ ବୋଲି ଶ୍ରୀ ପାଣିଗ୍ରାହୀ ଚେତାଇ ଦେଇଛନ୍ତି।
ପୁର ବନିଆପଡ଼ାର ଆଜି ଆସିକି ସରଜମିନ ତଦନ୍ତ କଲି ମୁଇଁ। ସକାଳୁ ମୋର ପାଖକୁ ଅଭିଯୋଗ ଆସିଲା ଯେ କାମ କରାନି ହେଇ, କିନ୍ତୁ ଶ୍ରମିକମାନଙ୍କ ନାଁରେ ମନରେଗା ପାଉଣା ଉଠାଣ ହେଇଯାଇଛି। କିଛି ଶ୍ରମିକକୁ ବି ଭେଟଲୁ, ସେମାନେ ବି କହିଲେ ଯେ ଆଜ୍ଞା, ଆମେ କାମ ନେଇ କରି ରାସ୍ତା କାମ ଆଉ ତୋର ଚହଲାର କାମ ହେଇଛେ ବୋଲିକିରି ଆମଠାନୁ ଫିଙ୍ଗର ମାଗି ନେଲେ ଆର୍ ମୋର ଆକାଉଣ୍ଟରୁ 2-2 ହଜାର ଟଙ୍କା ଦୁଇଥର ଉଠେଇକିରି ନେଇଗଲାନା ବୋଲିକିରି ସେ ଶ୍ରମିକ ବି ଜଣେ ଦୁଇ ଜଣ ଅଭିଯୋଗ କଲେ। ତ ଇଏ ଖାଲି କେଶରାଜପୁରର ଇଏ ଇନର ସମସ୍ୟା ନୁହେଁ। ନୂଆପଡ଼ା ଜିଲ୍ଲା ସାରା ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ ଯେ ମନରେଗାରେ ବାଟମାରଣା ହେଉଛି, ମନରେଗାରେ ମେସିନ୍ କାମ ହେଉଛି, ମନରେଗାର ପାଉଣା ବିଳମ୍ବ ହେଉଛି, ତାର ଉପରେ ପ୍ରଶାସନ ହସ୍ତକ୍ଷେପ କର ବୋଲି। କିନ୍ତୁ ପ୍ରଶାସନ ଏସବୁ ମାମଲାରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇছে। ଆମେ ଆଜି ଇନକୁ ଆସିବାର ପୂର୍ବରୁ ବିଡ଼ିଓ ସାହେବକୁ ଭେଟଲୁ, ବିଡ଼ିଓ ସାହେବକୁ ଅଭିଯୋଗ ଦିଆହେଲା। ଆଗରୁ ଶ୍ରମିକମାନେ, ଶ୍ରମିକ ନେତାମାନେ ଅଭିଯୋଗ ଦେଇଥିଲେ। ମୁଇଁ ଯାଇକିରି ଯେତେବେଳେ ଆଲୋଚନା କଲି, ସେତେବେଳେ ବିଡ଼ିଓ ସାହେବ ଶୁଣବାର୍ ଲାଗି ପ୍ରସ୍ତୁତ ନେଇଥାଇ। ବିଡ଼ିଓ ସାହେବ କହିଲେ, ଯାହାକୁ କହିବାର ଅଛି କହ, ଯେଉଁଠିକୁ ଯିବାର ଅଛି ଯାଅ। ଇଏ ମାନେ ଏ ମାନସିକତାଟା ବହୁତ ଖତରନାକ ମାନସିକତା। ନୂଆପଡ଼ା ଜିଲ୍ଲା ଭଳିଆ ଗୋଟେ ଦାଦନ ପ୍ରବଣ ଜିଲ୍ଲାରେ ଶ୍ରମିକମାନଙ୍କର ପାଇଁ ଉଦ୍ଦିଷ୍ଟ ଅର୍ଥର ବାଟମାରଣା ହେବାଟା, ତାର ଦୁରୁପଯୋଗ ହେବାଟା, ଦୁର୍ନୀତି ହେବାଟା, ଇଏ ମାନେ ଜିଲ୍ଲାର ବିକାଶ ସାଙ୍ଗରେ ଯେନ୍ମାନେ ଖିଲୱାଡ଼ କରୁଛନ୍, ତାଙ୍କର ବିରୁଦ୍ଧରେ ଯୁଦ୍ଧ ହେବା, ଲଢ଼େଇ ହେବା, ଜୋରଦାର କାର୍ଯ୍ୟାନୁଷ୍ଠାନ ଯଦି ନେଇ ହେବା, ତାହେଲେ ବୋଡ଼େନ ବ୍ଲକକୁ ଆମେ ଅଚଳ କର୍ମୁ, ତାଲା ମାରମୁ, ପୁରା ଇଟ୍ର ଜବାବ ପଥରରେ ଦିଆଯିବା।
ଆସିଛି ଇନକ୍ୱାରି, କମ୍ପ୍ଲେନ୍ ହେଲା ପରେ ଇନକ୍ୱାରି କରି ଆସିଛୁ। ଆମେ ଜେଇ ମହୋଦୟ, ମୁଁ ଆସିଛି। ଆମେ ଦେଖିଲୁ ଏଠି କାମ କିଛି ହେଇନି, ସାଇନ୍ ବୋର୍ଡ଼ ବି ହେଇନି, ପଇସା ଉଠାଣ କରାହେଇଛି। ଆମେ ଇନକ୍ୱାରି କରିକି ବିଧିବଦ୍ଧ ଭାବରେ ଆମେ ରିପୋର୍ଟ ପ୍ରଦାନ କରିବୁ ବିଡ଼ିଓ ସାର୍ଙ୍କୁ। ତାପରେ ବିହିତ ପଦକ୍ଷେପ ଗ୍ରହଣ କରାଯିବ।
ସାର୍, ଆଉ ଗୋଟେ କଥା ଯେ ସାର୍, ଆପଣ ଯେତେବେଳେ ଆପଣ ଇନକ୍ୱାରିରେ ଆସୁଛନ୍ତି, ତା ଆଗରୁ ନିଶ୍ଚିତ ଭାବରେ ୟା ଉପରେ ଆପଣ ଜାଣିପାରୁଥିବେ। ତ ଏଇଟା ଆପଣ ଏତେ ଦିନ ହେଲା ପରେ ଆପଣ କ'ଣ ପାଇଁ ଜାଣିନାହାନ୍ତି? କେମିତି କ'ଣ ହେଇଛି?
ନାଇଁ, ଏଇଟା ଯେହେତୁ ଜିପି ୱାର୍କଟା ହେଇଛି, ଜିପି ଏକ୍ଜିକ୍ୟୁଟିଭ୍ ଏଜେନ୍ସି, ସେ ସରପଞ୍ଚ, ପିଓ, ଜିଆର୍ଏସ୍ ଆଉ ବିଏଫ୍ଟି ନଲେଜରେ ହେବା କଥା। ଯେହେତୁ ଏଇଟା ପଇସା ବି ଉଠା ହେଇଛି ଏମ୍ଆର୍ରେ, ଏଇଟା ଏମ୍ଏମ୍ଏସ୍ ହେଇଛି, ବିନା ଏମ୍ଏମ୍ଏସ୍ରେ ଆଉ କରାଯାଉ ନାହିଁ। ଯେହେତୁ ଆଟେଣ୍ଡାନ୍ସଟା ଅନଲାଇନ୍ରେ ନିଆହେଉଛି, ନ୍ୟାସନାଲ୍ ମୋବାଇଲ ମନିଟରିଂ ସିଷ୍ଟମରେ ପଇସା ଉଠାଣ ହେଇଛି।
ତ ଏତେ ଭଲ ଭୁଲ କାମ କିଏ କରିଛି ବୋଲି ଆପଣ ଭାବୁଛନ୍ତି ତା ଉପରେ?
ନାଇଁ, ଆମେ ତ ଇନକ୍ୱାରି ଆସିଛୁ, ଦେଖୁଛୁ। ଯାହା ନିଆହେବ ପଦକ୍ଷେପ, ଆମେ ଦେଲା ପରେ, ରିପୋର୍ଟ ଦେଲା ପରେ ନିହାତି ଭାବରେ ଆକ୍ସନଟା ଓରିଏଣ୍ଟେଡ଼ ହେବ।
କି ପ୍ରକାର ଆକ୍ସନ୍ ନେବେ ଆପଣ ଏଇଟା?
ସେଟା ଆମେ ତ ସାର୍ କହିପାରିବୁନି, କିନ୍ତୁ ଅଥରିଟିକି ଜଣାଇଲା ପରେ ଆକ୍ସନ୍ ଓରିଏଣ୍ଟେଡ଼ ଯାହା ହେବ।
ସାର୍, ଆମ ହେଉଛି ସୁନାପୁର ଜିପି, ମୋ ନାଁ ହେଉଛି ବିଶମ୍ବର ନିଆଲ। ଆମର ଗାଁ ହେଉଛି କେଶରାଜପୁର, 8 ନମ୍ବର ୱାର୍ଡ଼ର। କିଛି ଆମେ ଜାଣବାର୍ ନାହିଁ ଆଜ୍ଞା। ଯେନ୍ କାମ କରବା ଲାଗି ବି କାମ ବାବଦେ ସେମାନେ ତାଙ୍କର ମତାମତ କରିଛନ୍। ସରପଞ୍ଚ ନି କହବାର୍ ନା ଜେରଏସ୍ ବି ନି କହବାର୍ ନା ଇଓ ବି ନି କହବାର୍। ତାଙ୍କର ମତାମତ ସେମାନେ କାମ କରିଛନ୍। କାମ ନି କହବା ପୂର୍ବରୁ ପଇସା ପଡ଼ି ସାରିছে ଆଜ୍ଞା। ପଇସା ଜାଣିଛ ଅଲରେଡ଼ି। ଆମକେ ବି କିଛି ଜଣାବାର୍ ନି, ଆମେ ଜାଣବାର୍ ନି। ଆମେ ଗୋଟେ ୱାର୍ଡ଼ର ମେମ୍ବର, ଆମେ ଜାଣବାର କଥା ନା। ନି ହେଲେ ବି କେନ୍ ଭବିଷ୍ୟତ ନା ଦିନେ କହିବେ ତମେ ମେମ୍ବର, ତମର ଭିତରେ ସର ତମେ ଖେଲ, ତମେ କଲ ବୋଲିକି ଆମକେ ଆଦିନେ କହିଲେ ଦେଲେ କହିବେ।
ଯେ ଏବେ ଏଇ କାମ ଜେସିବିରେ କରାବେ କି ଗାଁ ଲୋକ କରବେ?
ହେ କଥା ତ ଆଜ୍ଞା, ସେମାନେ ଗାଁ ପଡ଼ା ଲୋକ ଯଦି ଏକତା ହେଲେ ତ ଆଜ୍ଞା, ଆମ ଯେମିତି କରି ଆମ ଲୋକ ଚିହ୍ନାରେ ଆମକୁ ଆଜ୍ଞା। ଗାଁ ଲୋକ ଦେଖ, ତମର ସଙ୍ଗେ ବି ଗଲୁ ଆଜ୍ଞା, ଆମେ ଜଣାଲୁ ବି, ଫେର୍ ବି ନି ବାହାରବାର ସେମାନେ, ଫେର୍ ବି ଗାଡ଼ି ବନ୍ଦ ନି କରବାର୍ ବୋଲେ ଆମେ ଜଣେ ଲୋକ କହି କରିକି ହେଲା ଆଜ୍ଞା।
କାମ କରମୁ ଆମେ, ଜେସିବି ବନ୍ଦ କରମୁ।
କେତେ ଦିନ ହେଲା ନା ଜେସିବି ଲାଗିଛେ?
ଆଜି ଲାଗିছে।
ଆଜି ଲାଗିଛେ?
ହଁ।
ଆଚ୍ଛା, ତମକେ ସରପଞ୍ଚ ଆରୁ ଜିଆରଏସ୍ ନି କହବାର କିଛି?
ନାଇଁ ଶୁନବାର ଆମେ।
ନାଇଁ ଜାନବାର? ଆଚ୍ଛା।
କାହାକେ କହିଛି ଯେ ଆମେ ନି ଶୁନବାର।
ନି ଶୁନବାର?
ହଇ।
ଠିକ ଅଛି।
ସରପଞ୍ଚ ଦେଖବାର ନି ତ ଶୁନବାର ନି ତ କେନ୍ତା ଜାନମୁ?
ହଁ, ଠିକ ଅଛି।
ହଁ ମା, ତମର ନାଁ କେନା କି ହୋ? କହ ମା, ତମର ନାଁ କେନା?
ମହୁଲ ପରେନ।
ମହୁଲ ପରେନ, କେନ୍ ଗାଁ?
କେଶବପୁର ବନିଆପଡ଼ା।
ଆଚ୍ଛା ମାତା, କହ ତ, ତମର ଯେନ୍ ଆକାଉଣ୍ଟରେ ଯେନ୍ ପଇସା ପଡ଼ିଛେ ବୋଲୁଛନ୍ ଯେ, କେଁଥିରେ ପଇସା ପଡ଼ଲା ଆର୍ ତମେ କାମ କରିଥିଲ ନି କରିଥିଲ, ସବୁ କଥା ଟିକେ କହ ତ ଗୋ।
ଏ କାମ ନି କରବା ନା, ସେ ପାସବୁକ୍ ଦିଅ ବେଲା କେତେ ଲାଗି ବୋଇଲା ବାବୁଲି କୋଡ଼େଇছে ଯେ ହେତେ ପଇସା ପଡ଼ବା ବୋଲକରି ହେଟା କହେଲା ଦି ଦେଇସୁଁ।
କାଣା କେତେ ଟଙ୍କା ପଡ଼ିଛେ?
ଏ ଗୋଟେ ଗୋଟେ ଥର 50 50 କମ୍ 2-2 ହଜାର ବଏଲା, ଗୋଟେ ଥରଟା ନି କହେବାର୍ ନା ହେସନେ ବହରେ ନେଲାନେ।
ସେ ପଇସା
ଫିଙ୍ଗର ଦେଇଦେଲା କର ପଇସା ଆମେ ପଛେ ଚେକ୍ କନୁ ଯେ ନି ଚିହ୍ନା ପଇସା ସେ ଉଠେଇ ନେଇଥିଲା ନେ।
ତ କିଏ ଉଠେଇ ନେଇଥିଲା?
ଜୁଜେଷ୍ଟି।
ନୂଆପଡ଼ାରୁ ଶ୍ରୀ ସତୀଶ ଯୋଶୀଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।